ବେଚାରୀ ସିଦ୍ଧି ସକାଳୁ ସକାଳୁ ଦୁଇଥର ଚା ବନେଇ ସାରିଲାଣି, କିନ୍ତୁ ତା ଶାଶୁମାକୁ ତା ହାତର ଚା ବିଲକୁଲ ବି ମନ ପାଉନି। ଏଥର ସେ ତୃତୀୟ ଥର ଚା ବନାଉଛି। ଚା ବନେଇ ସାରିଲା ପରେ ସେ ତା ଶାଶୁମାଙ୍କ ପାଇଁ ଚା ନେଇକି ଗଲା। ତାପରେ କ'ଣ ହେଲା, ଆସନ୍ତୁ ଦେଖିବା। ବୋଉ, ଚା ନିଅ। ହଁ, ଚା? ଏଇଟା ଗୋଟେ ଚା? ଇଏ ଚା ଭଳିଆ ଦେଖାଯାଉଛି? ଚାର ରଙ୍ଗ କ'ଣ ଏମିତି ହେବା କଥା? ଏ ଚା ତ ମୋତେ ଥଣ୍ଡା ଭଳିଆ ଲାଗୁଛି। ଏମିତି ଥଣ୍ଡା ଚା କେମିତି ହେଇଗଲା? ତୁ ତ ଚା ବନେଇନୁ, ମୁଁ ଭଲ ଭାବରେ ଜାଣିଛି। ଯେଉଁ ଚାହା ବନେଇଥିଲୁ ତାକୁ ହିଁ ଗରମ କରିକି ନେଇ ଆସିଛୁ। କ'ଣ ଭାବୁଛୁ ମୋତେ? ମୁଁ କ'ଣ ଚା ନାଁରେ ସରବତ ପିଇବି ନା କ'ଣ? ଏମିତି ଥଣ୍ଡା ଚା ନେଇକି ଆସିଛୁ ଯେ। ଆମ ଖାନଦାନରେ କେହି ଏମିତି ଚା ପିଅନ୍ତିନି। ବଡ଼ ଆସିଲା ଚା ବନେଇଛି। ତୋ ମୁହଁକୁ ଟିକେ ଲାଜ ସରମ ନାହିଁ। କିଛି ତତେ ଆସୁନି ସିଦ୍ଧି, କିଛି ତତେ ଆସୁନି। କାହିଁକି କେଜାଣି ମୋ ପୁଅ ତତେ ପସନ୍ଦ କରିନେଲା। କ'ଣ ଦେଖିକି ପସନ୍ଦ କରିନେଲା ମୁଁ ଭାବୁଛି ଖାଲି। ଛି ଛି ଛି, କ'ଣ ଯେ କରିବି? କ'ଣ ପାଇଁ ଏ ବାହାଘରରେ ମୁଁ ରାଜି ହେଲି କେଜାଣି? ଏମିତି ଗୋଟେ ଝିଅ ଯାହାର ନା ଆଗରେ କିଏ ଅଛି ନା ପଛରେ କିଏ ଅଛି। ତୋର ତ କେହି ନାହାନ୍ତି, ତତେ ଶିଖେଇଥାନ୍ତେ ବା କିଏ? ଖାନଦାନୀ ଘରେ କେମିତି ରହନ୍ତି, କେମିତି ଚଳନ୍ତି, କ'ଣ ଖାଆନ୍ତି, କ'ଣ ପିଅନ୍ତି, କିଛି ଜଣା ନାହିଁ, କିଛି ଜଣା ନାହିଁ। ବିରକ୍ତ ଲାଗୁଛି ମୋତେ, ବିରକ୍ତ ଲାଗୁଛି। କାହାକୁ କ'ଣ କହିବି? ତୁ ତ ତୋ ମାମୁଁ ମାଇଁ ଘରେ ବଢ଼ିଛୁ, ତତେ ତ ମାଇଁ ଆଉ କ'ଣ ଶିଖେଇଥାନ୍ତା କି? ତୁ କ'ଣ ତା ଝିଅ ହେଇଛୁ ଯେ ତତେ ଶିଖେଇଥାନ୍ତା? କାହାକୁ କହିବି ଲୋ ମା, କାହାକୁ କହିବି? ପୁରା ଚିପ୍ ଲୋ କ୍ଲାସ୍ ଘର। ଓହୋ, ଏ ଚା ତ ମୁଁ ପିଇପାରିବିନି। ମୋ ବଡ଼ ବୋଉ ଲଳିତା ଆସିଲେ ମୋ ପାଇଁ ଚା ବନେଇକି ନେଇକି ଆସିବ। ଖାନଦାନୀ ଘର ଝିଅ, ସେ ଜାଣିଛି ଆମ ଭଳିଆ ଘରେ କେମିତି ଚଳନ୍ତି, ତୁ ନୁହଁ। ହେଲା, ଯା ଏଠୁ। ଆଉ ମୋ ମୁହଁ କ'ଣ ଦେଖୁଛୁ ଏଠି ଠିଆ ହେଇକି? ମୁହଁରେ ତ ଲାଜ ସରମ ନାହିଁ। ଯା ଯା, ଜଲ୍ଦି ଯା, ତୋର ଅଫିସ ଟାଇମ୍ ହେଇଗଲାଣି। ନହେଲେ ଆଉଥରେ ଯାଇ ମୋ ପୁଅ କାନରେ କ'ଣ ମନ୍ତ୍ର ପଢ଼ିଦେବୁ କେଜାଣି। ରୋହିତ ଆସିକି ମୋତେ ଅନେକ କଥା ଏଇଠି କହିବ ବସିକି। ଆଗରେ ମୋ ପୁଅ ମୋତେ ମୁହଁରେ ଚାହିଁକି କଥାଟିଏ କହିପାରୁନଥିଲା, କିନ୍ତୁ ଆଜିକାଲି କେତେ କଥା କହୁଛି। ସବୁ ତୁ ଶିଖଉଛୁ ତୁ, ମୁଁ କ'ଣ ଜାଣିନି କି? ତାକୁ ହାତ ମୁଠାରେ କରିଦେଇଛୁ ପୁରା। କିନ୍ତୁ ଭାବେ ନା ଆମକୁ ବି ହାତ ମୁଠାରେ କରିନେବୁ ବୋଲିକି। ତୋ ଭଳିଆ ଝିଅ, ତୋ ଭଳିଆ ଝିଅକୁ ମୁଁ କେବେ ଗ୍ରହଣ କରିବିନି। ବାହାଘରରେ ସିନା ରାଜି ହେଇଗଲି, କିନ୍ତୁ ମୁଁ ତୋତେ ବୋହୂ ମାନୁନି। ଇଏ କି କଥା ମନୋରମା? ସବୁବେଳେ ଶୁଣୁଛି ତମେ ସେ ଝିଅଟା ପଛରେ ପଡ଼ିଥାଉଛ। ଆରେ ଭାରି ଭଲ ଝିଅଟା, ଆଉ କେମିତିଆ ବୋହୂଟେ ତମକୁ ଦରକାର ଥାନ୍ତା? ଗୋଟେ ଉଗ୍ର ଝିଅଟେ ଆସିଥିଲେ ବୋଧେ ତମକୁ ଭଲ ହେଇଥାନ୍ତା। ଏତେ ଶାନ୍ତ ସ୍ୱଭାବର ଭଲ ଝିଅଟା, ପୁରା ସଂସ୍କାରୀ। ଆରେ ରୁହ ବା, ଆଉ ବେଶୀ କଥା କୁହନି ମୋତେ। ତମେ ତ ଖାଲି ତାର ଗୁଣଗାନ କରୁଥିବ। ଆଉ ତମକୁ 2-3 ଥର ଦିନ ସାରା ଚା ବନେଇକି ଦେଇଦେଉଛି, ମୁଢ଼ି ଚୁଡ଼ା ମିକ୍ସଚର ଆଣିକି ଥୋଇ ଦେଉଛି, ତମ ମନ ଭାରି ଖୁସି ସେଥିରେ। ଛି ଛି ଛି, ଏଡ଼େ ବଡ଼ ଖାନଦାନ ଆମର, ଆମ ଭଳିଆ ଖାନଦାନୀ ଘରେ ଏମିତିଆ ଝିଅଟେ ଆସିବା କଥା କି? ଆର ଆଗରେ ପଛରେ କିଛି ନାହିଁ, ବାପ ଘର ବୋଲି କିଛି ନାହିଁ। ମାସ ସାରା ଏଠି ପଡ଼ିକି ରହିଥାଉଛି। ଆଉ ବାହାଘରକୁ 6 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ଥରୁଟେ କୁଆଡ଼େ ହେଲେ ଯାଇନି। ସବୁବେଳେ ଏଇଠି ହିଁ ରହୁଛି। ବାପ ଘର ତ ନାହିଁ, ଆଉ ଯିବ କୁଆଡ଼େ? ଆଉ ଭଲ ଚାଲାକି ଜାଣିଛି ବା, ଫୁସୁଲା ଫୁସୁଲି କରିକି ପୁରା ଶ୍ୱଶୁରକୁ ହାତ ମୁଠାରେ କରି ରଖିଦେଇଛି। ଆଉ ମୋ ପୁଅକୁ ତ ପୁରା କାନିରେ ବାନ୍ଧି ଦେଇଛି। ସେ ତ ଜୋରୁକା ଗୁଲାମ ବନିକି ତା ଆଗ ପଛରେ ବୁଲୁଛି। ମୁଁ କ'ଣ ଜାଣିନି କି? ହେଲେ ମୁଁ ଭାରି ସ୍ମାର୍ଟ, ସ୍ମାର୍ଟ ନୁହଁ ତ ପୁରା ଓଭର ସ୍ମାର୍ଟ। ମୋତେ ସିଏ ଏମିତି ତା ଦାସୀ ବନେଇ ପାରିବନି। ଭାରି ଆସିଲା। ମୋ ବଡ଼ ବୋଉକୁ ଦେଖିଛ ନା? ବାଛିକି ମୁଁ ଆଣିଛି, ଖାନଦାନୀ ଘରର ଝିଅ, ଠିକ୍ ମୋରି ଭଳିଆ। ମୋ ବାପ ଘର ଯେମିତି ତା ବାପ ଘର ସେମିତି। ଆହା, ଆମ ଘରେ କେମିତି ଚଳିବେ, କେମିତି ରହିବେ ସବୁ ଜାଣିଛି। ପୁରା ସଂସ୍କାରୀ, ପୁରା ସଂସ୍କାରୀ। ତା ବାପ ଘର ଯେମିତି ସେ ସଂସ୍କାର ଶିଖିଛି, ଠିକ୍ ଏଠି ସେମିତି ହିଁ କରୁଛି। ମୋ ଝିଅ ଆସିଲେ ତାକୁ ହାତରେ ଟେକିକି ରଖୁଛି, ନଣନ୍ଦ ବୋଲିକି ମୁଣ୍ଡରେ ବସେଇକି ରଖୁଛି, ସବୁ ଜଣା। କିନ୍ତୁ ଏ ସିଦ୍ଧିକୁ କିଛି ଜଣା ନାହିଁ, କିଛି ଜଣା ନାହିଁ। ଶିଖିଥାନ୍ତା ବି କେମିତି? ତା ମା ଥିଲେ ତ ତାକୁ କିଛି ଶିଖେଇଥାନ୍ତା। ଘର ପରିବାର କ'ଣ ସେ କିଛି ଜାଣିଛି କି? ଭାରି ଚାଲାକି ଦେଖେଉଛି, ମିଠା ମିଠା କଥା କହୁଛି ବୋଲି ତା କଥାରେ ଫସିଯିବି ନା କ'ଣ? ମୋତେ ଏସବୁ ବିଲକୁଲ ପସନ୍ଦ ଲାଗୁନି। କାହିଁକି ମୁଁ ଏ ବାହାଘରରେ ରାଜି ହେଲି? ଏତେ ଭଲ ଭଲ ପ୍ରସ୍ତାବ ଆସୁଥିଲା ରୋହିତ ପାଇଁ, କିନ୍ତୁ ସେ କ'ଣ ମୋ କଥା ଶୁଣିଲା କି? ମୋହିତ ଭଳିଆ ଯେମିତି ସୁନ୍ଦରୀ ଆଉ ବୁଦ୍ଧିମାନ ଆଉ ଖାନଦାନୀ ଝିଅ ଆଣିଛି, ସେମିତି ସଂସ୍କାରୀ ଝିଅ ସାନ ପୁଅ ପାଇଁ ହେଲେ ଆଣିଥାନ୍ତି। ହେଲେ ସିଏ ତ ମୂର୍ଖ ହେଲା ଆଉ ମୋ କଥା ଶୁଣିଲାନି। ମୁଁ କ'ଣ କରିବି, ମୁଁ କ'ଣ କରିବି? ବଡ଼ ବିରକ୍ତ ଲାଗୁଛି ମୋତେ। ଆରେ ଚୁପ୍ କର, ଦିନ ରାତି ଖାଲି ଏସବୁ କହୁଥାଉଛ, ଏଡ଼େ ବଡ଼ ପାଟି କରିକି କହୁଥାଉଛ। ସେ ଝିଅଟା ସେ ଘରେ ଅଛି, ସବୁ କିଛି ଶୁଣୁଛି। ତମକୁ ଭଲ ଲାଗୁଛି କି? ଅନାଥ ପିଲାଟା, ତାର ବାପ ଘର ବୋଲି କିଛି ନାହିଁ, ତମେ ଏମିତି କହିଦେବ?
ତମେ ଜାଣିନ କି ଯାହାର ବାପଘର ବୋଲି ନାହିଁ ତାର ଭଗବାନ ଅଛନ୍ତି, ଭଗବାନ ହିଁ ତାଙ୍କର ବାପଘର। ସେମିତି କେବେ କହିବନି ହେଲା, ଏଇଟା ଭଲ ନୁହଁ, ପାପ କଥା ଗୁଡ଼ାକ। ଆରେ ରୁହ ବା, ଆଉ ମୋତେ ବେଶୀ ଶିଖାଅନି। କେଉଁଟା ପାପ କେଉଁଟା ପୁଣ୍ୟ ମୁଁ ଭଲ ଭାବରେ ଜାଣିଛି। ଏମିତି ଗୋଟେ ଠକ ଝିଅକୁ ମୁଁ କେବେ ଗ୍ରହଣ କରିପାରିବିନି। ଛି, ତାର ଆଗରେ ପଛରେ କିଏ ନାହାନ୍ତି, ଏଡ଼େ ବଡ଼ ଖାନଦାନକୁ ବୋହୂ ହେଇକି ପଳେଇ ଆସିଛି ଚାଲାକି କରିକି। ହେଲେ ତା ଚାଲାକି ମୋ ପାଖରେ ଚଳିବନି, କହିଦେଉଛି। ମୁଁ ତାକୁ କେବେ ଗ୍ରହଣ କରିପାରିବିନି, କେବେ ଗ୍ରହଣ କରିପାରିବିନି। ତମେ ନ ଗ୍ରହଣ କଲେ ନାହିଁ, ମୁଁ ଗ୍ରହଣ କରିଛି। ତା ସ୍ୱାମୀ ଯିଏ ତାକୁ ହାତ ଧରିଛି ସିଏ ଗ୍ରହଣ କରିଛି। ତମେ ନ ଗ୍ରହଣ କଲେ କ'ଣ ହେଲା? କୁହନ୍ତିନି କି ମିଆଁ ବିବି ରାଜି ତୋ କ୍ୟା କରେଗା କାଜି। ସେଥିପାଇଁ ତମେ ଏବେ ଚୁପଚାପ ହେଇକି ରୁହ। ତା ସ୍ୱାମୀ ତାକୁ ମୁଣ୍ଡ ଉପରେ ବସେଇକି ରଖିଛି, ତମେ ନ ମାନିଲେ କ'ଣ ହେଇଗଲା? ଏମିତି ତମେ କଥା କହୁଛ ମନୋରମା, ଯେମିତିକି ଘରକୁ କାଲି ହିଁ ଭାଙ୍ଗିଦେବ। କ'ଣ ପାଇଁ ଏମିତି କହୁଛ କହିଲ ମନୋରମା? ମୁଁ ତ କହିବି ତମେ ତା ଜାଗାରେ ଟିକେ ନିଜକୁ ରଖିକି ଦେଖ। ତମର ଯଦି ବାପଘର ନଥାନ୍ତା ତାହେଲେ? ହଁ, ମୋର କାହିଁକି ବାପଘର ନଥାନ୍ତା? ମୁଁ ଭାଗ୍ୟବାନ, ତା ଭଳିଆ ମୁଁ ଅଭାଗୀଟେ ନୁହଁ। ଭାରି କଥା କହୁଛ, ତା ଜାଗାରେ ମୁଁ କ'ଣ ପାଇଁ ରହିବି? ମୁଁ କ'ଣ ପାଇଁ ରହିବି? ଓହୋ, ମୋ ସ୍ତ୍ରୀ କେଡ଼େ ମୂର୍ଖଟା, ଆକୁ ମୁଁ ବୁଝେଇ ପାରିବିନି। ବେଚାରୀ ସିଦ୍ଧି କେତେ କ'ଣ କଲେ ବି ତା ଶାଶୁର ମନକୁ ଜିତି ପାରୁନଥାଏ। ଆଉ ତା ଶାଶୁ ଦିନ ରାତି ବଡ଼ ବୋଉ ଲଳିତାର ପ୍ରଶଂସା ହିଁ କରୁଥାନ୍ତି, ଆଉ ଜାଣି ଶୁଣି ସାନ ବୋହୂ ସିଦ୍ଧିକୁ ଅପମାନ କରୁଥାନ୍ତି। ବାରମ୍ବାର ତାକୁ ଅନାଥ ବୋଲି କହୁଥାନ୍ତି, ଆଉ ତାର ବାପଘର ନାହିଁ ବୋଲି କହୁଥାନ୍ତି। ଏସବୁ କଥା ଶୁଣି ସିଦ୍ଧିର ମନ ବହୁତ ଦୁଃଖ ଥାଏ। ଆରେ ବାহ ବଡ଼ ବୋଉ, ତମ ପରିବାର ସତରେ ଭାରି ସଂସ୍କାରୀ, ସବୁ ଜାଣିଛନ୍ତି। ଖାନଦାନୀ ଲୋକ କେମିତି ଜାଣିଏନି କହିଲୁ? ଦେଖିଲୁ କେତେ ଗୁଡ଼ାଏ ଭାର ପଠେଇଛନ୍ତି ତୋ ପାଇଁ ପୂଜାରେ। ସବୁବେଳେ ଏମିତି ହିଁ କରନ୍ତି, ସଂସ୍କାରୀ ଲୋକ କରିବେନି ନା କ'ଣ? ମୁଁ ମୋ ଝିଅକୁ ବି ଏମିତି ହିଁ ଦେଉଛି। ବାପା ଘରର ଏତିକି ସଂସ୍କାର ତ ରହିବା କଥା ନାହିଁ କି? ବୋଉ, ତମକୁ ଶାଢ଼ୀ ପସନ୍ଦ ଆସିଲା ନା ନାଇଁ କହିଲ? ବନାରସୀ ଶାଢ଼ୀ ବା ମୋ ମମି ନିଜେ ପସନ୍ଦ କରିକି ତମ ପାଇଁ କିଣିଛନ୍ତି, ତମ ମନ ପସନ୍ଦ ରଙ୍ଗର। କେମିତି ଲାଗିଲା କହିଲ? ଭଲ ଲାଗିଲା ନା? ହ୍ୟାଲୋ ମା, କହୁଛୁ ଭଲ ଲାଗିଲା କି ନାହିଁ? ଭାରି ସୁନ୍ଦର ହେଇଛି ଆଉ ଭାରି ଦାମିକା ଭଳିଆ ଦେଖାଯାଉଛି। ସମୁଦୁଣୀକୁ ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର ଥିଲା ଯେ? କିନ୍ତୁ ସେ ତ ପୁରା ସଂସ୍କାରୀ ଖାନଦାନୀ ମୋ ଭଳିଆ, ଆଉ ତାଙ୍କ ମନ କ'ଣ ମାନିଥିବ କି? ଏତେ ଗୁଡ଼ାଏ ଫଳମୂଳ, ଏତେ ଉପହାର ପଠେଇଛନ୍ତି। ବୋଉ, ଆଉ 25,000 ଟଙ୍କା ହେଲେ ପଠେଇଥିଲେ ବା ଭାଇଙ୍କ ହାତରେ। ହଁ, 25,000 ଟଙ୍କା? ଆଲୋ ମା, ଏତେ ଗୁଡ଼ାଏ ସାମାନ ପଠେଇଛନ୍ତି, ତା ଉପରେ ଆହୁରି 25,000 ଟଙ୍କା? ନାଇଁ ନାଇଁ, ମୁଁ କ'ଣ ଲୋଭୀ ଶାଶୁ ହେଇଛି? ନା ମା ନା, ମୋତେ ଏସବୁ ବିଲକୁଲ ଭଲ ଲାଗେନି। ତୁ ମନା କର, ସମୁଦୁଣୀକୁ ଏତେ ଟଙ୍କା ନ ଖର୍ଚ୍ଚ କରନ୍ତୁ, ଗୋଟେ ଲିମିଟ୍ ଅନୁସାରେ କରିଏ ନା। ଆଉ ଦେଖ ତ କେତେ ଭାର ପଠେଇଛନ୍ତି, କେତେ ଭାର ପଠେଇଛନ୍ତି। ମୋ ବାପ ଘର ବି ଏମିତି। ମୋ ବାପ ବୋଉ ଗଲା ପରେ ମୋ ଦୁଇ ଭାଇ ବା ଆମ ତିନି ଭଉଣୀକୁ ଏମିତି ହିଁ ମୁଣ୍ଡ ଉପରେ ରଖିଛନ୍ତି। କେତେ ସ୍ନେହ, କେତେ ସରଦା। ଖାନଦାନୀ ଘର ଲୋକ ହିଁ ଜାଣନ୍ତି ନା ଆଉ ଝିଅଙ୍କୁ କେମିତି ଚର୍ଚ୍ଚା କରିବେ, ଝିଅ କେମିତି ଶ୍ୱଶୁର ଘରେ ସମ୍ମାନରେ ରହିବ ବୋଲି। ଆଉ କିଛି ଲୋକଙ୍କୁ କିନ୍ତୁ ଏକଥା କେବେ ବୁଝା ପଡ଼ିବନି। ବୁଝା କେମିତି ପଡ଼ିବ? ଆଗରେ ପଛରେ କିଏ ଥିଲେ ତ ବୁଝା ପଡ଼ିବ। ଯେଉଁମାନେ କେବେ ଘର ପରିବାର ସଂସ୍କାର ଏ ବିଷୟରେ ଶୁଣି ନଥିବେ କି ଜାଣିନଥିବେ, ସେମାନେ କ'ଣ ଜାଣିପାରିବେ? ଓହୋ, ମୋତେ ତ ବଡ଼ କଷ୍ଟ ଲାଗୁଛି ମୋ ସାନ ପୁଅ ପାଇଁ, କେଜାଣି ତାର କ'ଣ ହେବ। ମୁଁ ବି ଯାଉଛି ବା, ଆର ସପ୍ତାହ ମୁଁ ହେଲେ ଯାଉଛି ମୋ ବାପ ଘରକୁ। ଭାଇମାନେ ଭାରି ମନେ ପଡ଼ୁଛନ୍ତି, ସପ୍ତାହେ ରହିକି ଆସିବି। ବୋଉ, ତମେ ଯାଇକି ଆସିଲା ପରେ ମୁଁ ଆମ ଘରକୁ ଯିବି। ମୁଁ ହେଲେ ସପ୍ତାହେ ରହିକି ଆସିବି, ମୋତେ ହେଲେ ଆମ ଘର ଭାରି ମନେ ପଡ଼ୁଛି। ହଁ ଲୋ ମା, ହଁ, ଆମର ବାପଘର ଅଛି। ଏମିତି କେତେ ଦିନରେ ଥରେ ନଗଲେ କ'ଣ ମନ ମାନୁଛି କି? ହଁ, ଆମେ କ'ଣ ଏମିତି ହେଇଛୁ ଯେ ଗୋଟିଏ ଜାଗାରେ ଦହି ଭଳିଆ ଜମିକି ରହିବୁ? ଆମର କ'ଣ ଆଗ ପଛରେ କେହି ନାହାନ୍ତି ନା କ'ଣ? ଆମର ସବୁ କିଛି ଅଛି। ଆମେ ତ ଯିବୁ, ବୁଲିବୁ, ରହିବୁ, ଆଉ କ'ଣ ଏମିତି ଗୋଟିଏ ଜାଗାରେ ରହିକି ଲୋକଙ୍କୁ ବିରକ୍ତ କରୁଥିବୁ ନା କ'ଣ? ଆଚ୍ଛା ସିଦ୍ଧି, ତମ ପାଇଁ ମୋ ମମି ନା ଗିଫ୍ଟ ପଠେଇଛନ୍ତି, ଓ ମେକଅପ୍ ସେଟ୍। ଅପା, କ'ଣ ଦରକାର ଥିଲା ଯେ? ହଉ, ମାଉସୀଙ୍କୁ ଧନ୍ୟବାଦ କହିଦେବ। କେତେ ଖୁସି ଅଛନ୍ତି ଲଳିତା ଅପା, ତାଙ୍କର ବାପଘର ଅଛି, ଭାର ଆସୁଛି ପ୍ରତି ପୂଜାରେ, ପ୍ରତି ଭଲ ଦିନରେ। କେତେ ଖୁସି ଲାଗୁଥିବ ନାଇଁ କି? କିନ୍ତୁ ମୋତେ ଦେଖ, ମୋର ତ ଆଗ ପଛରେ କିଏ ନାହାନ୍ତି। ମାଇଁ ବା ମୋ ପାଇଁ କ'ଣ ପଠେଇବେ? ସେ ମୋତେ ବଡ଼ କରିଛନ୍ତି, ସେତିକି ହିଁ ତାଙ୍କ ପାଇଁ ମୁଣ୍ଡ ବଥାର କାରଣ ଥିଲା। କ'ଣ ଯେ ଆଉ କହିବି। ଆଲୋ ମା, ଇଏ ନେ। ବାପା, ଇଏ କ'ଣ? ଆଲୋ ମା, 10,000 ଟଙ୍କା। ନେ ରଖିଦେ। ନାଇଁ ନାଇଁ ବାପା, ଏତେ ଗୁଡ଼ାଏ ଟଙ୍କା ମୁଁ କ'ଣ କରିବି ଯେ? ମୋ ପାଖରେ ଟଙ୍କା ଅଛି ବାପା, ମୋତେ ଟଙ୍କା ଦରକାର ନାହିଁ। ହ୍ୟାଲୋ ମା, ମୁଁ ଜାଣିଛି ତୁ ଚାକିରି କରୁଛୁ, ତୋତେ କାହିଁ ଟଙ୍କା ଦରକାର ପଡ଼ିବ, ଅଭାବ କାହିଁ ରହିବ ତୋତେ ଟଙ୍କାର। କିନ୍ତୁ ମାଲୋ, ଏଇଟା ମୁଁ ମୋ ତରଫରୁ ଦେଉଛି, ପୂଜା ଆସୁଛି, ବଡ଼ ବୋଉ ପାଇଁ ତା ବାପାଙ୍କ ଘରୁ ଉପହାର ଆସିଲା।
ଆଉ ମନୋରମା ପାଇଁ ବି ତାଙ୍କ ଭାଇମାନେ ପଠେଇବେ ଭାର, ଆଉ ମୋ ଝିଅ ପାଇଁ ବି ଏଠୁ ଯିବ ଉପହାର ତା ଘରକୁ। ମାଲୋ, ତୋର ବାପଘର ନାହିଁ ନା, ସେମିତି ମୋତେ ଭଲ ଲାଗିବନି, କିନ୍ତୁ ମୁଁ ତ ଅଛି ନା। ମୁଁ ଥାଉ ଥାଉ ପୂଜାରେ ତୋ ପାଇଁ କିଛି ଆସିବନି? ନାଇଁ ମା, ମୋତେ ଭଲ ଲାଗିବନି। ଆଉ ତୁ ମନ ଦୁଃଖ ବିଲକୁଲ ବି କରନା। କେହି ନାହାନ୍ତି ବୋଲି କେବେ ଭାବିବୁନୁ। ମୁଁ ଅଛି ତୋର। ମୁଁ ଖାଲି ତୋ ଶ୍ୱଶୁର ବାପା ନୁହଁ, ତୋ ବାପା ବି। ଆଉ ଏଇଟା ତୋ ଶାଶୁଘର ବି, ଏଇଟା ତୋ ବାପ ଘର ବି। ହଁ, ମନରେ କିଛି ରଖିବୁନୁ। କ'ଣ କରିବି କହିଲୁ? 10,000 ଟଙ୍କା ହିଁ ଦେଉଛି, ପେନସନ୍ ଲୋକଟା ମୁଁ, ସେତିକି ତୁ ଭାବିନେ। ନାଇଁ ନାଇଁ ବାପା, ମୁଁ ଏ ପଇସା ରଖିବିନି, ମୋତେ କିଛି ଦରକାର ନାହିଁ। ହ୍ୟାଲୋ ମା, ନାଇଁ ନାଇଁ, ମୁଁ ତୋତେ ସ୍ନେହରେ ଦେଉଛି, ମନା କରନା। ଆଉ ଗୋଟେ କଥା ମନେ ରଖ, ଯାହାର ବାପଘର ନାହିଁ ତାର ଭଗବାନ ଅଛନ୍ତି। ଆଉ ଭଗବାନଠୁ ବଡ଼ ବାପଘର ଆଉ କ'ଣ ଦୁନିଆରେ ଅଛି? ହୁଁ, ଦେଖ ତ, କେଡ଼େ ସରାଗରେ ଚିକଣ ଚାକଣ କଥା କହିକି 10,000 ଟଙ୍କା ଲୁଟେଇକି ପଳେଇ ଆସିଲେ। କ'ଣ ଯେ କହିବି। ଦେଇଦେଲ, ଦେଇଦେଲ, 10,000 ଟଙ୍କା ଦେଇଦେଲ ସେ ଅଲାଜୁକିକୁ। ତମ ମୁହଁକୁ ସତରେ ଲାଜ ସରମା ନାହିଁ। ଆରେ ଚୁପ୍ କର, କିଛି ଜାଣିନ ତମେ, କିଛି ଜାଣିନ। ଭବିଷ୍ୟ ଆଗ ପଛ କିଛି ଭାବୁନ ତମେ। ତମର ବି ଝିଅ ଅଛି। ହୁଁ, ତମେ ଆଜି ଜଣକୁ କହୁଛ ତାର ବାପଘର ନାହିଁ, ବାପଘର ନାହିଁ, କାଲି ଯେତେବେଳେ ଆମେ ରହିବାନି ନା, ତାର ବି ବାପଘର ରହିବନି। ତମେ କ'ଣ ଭାବିଚିନ୍ତି କଥାବାର୍ତ୍ତା କରୁଛ? ସବୁବେଳେ ସାନ ବୋହୂକୁ କିଛି ନହେଲେ କିଛି କହୁଛ। କିଛି ଜାଣିନ ତମେ, ଚୁପ୍ କର। ମୁଁ ଭବିଷ୍ୟ ପାଇଁ ଭାବିକି ହିଁ ସବୁ କିଛି କରୁଛି। ହୁଁ, ଆଉ ଗୋଟେ କଥା ମନେ ରଖ, ମୋ ସାନ ବୋହୂ ବହୁତ ଭଲ ମନର ଝିଅଟି, ତାକୁ କେବେ କିଛି କୁହନି ତମେ, ହେଲା? ହୁଁ, କେବେ କିଛି କୁହନି ତମେ। 10,000 ଟଙ୍କା ନେଇକି ଦେଇଦେଲ। ଆରେ ସେ ତ ଚାକିରି କରୁଛି, ତାକୁ ଦବା କ'ଣ ଥିଲା ଯେ? ଭାରି ଦେଖେଇ ହେଉଛି, ଚିକଣ ଚାକଣ କଥା କହିକି ଶ୍ୱଶୁରକୁ ହାତ ମୁଠି କରିନେଇଛି। ଶ୍ୱଶୁର ନୁହଁ ତ ପୁରା ବାପା ବନେଇ ସାରିଲାଣି। କ'ଣ ଯେ କହିବି। କିନ୍ତୁ ମୁଁ ଶାଶୁ ଶାଶୁ ମା ହିଁ ହେଇକି ରହିବି। ଏଇଟା ତା ବାପା ଘର ନୁହଁ, ଏଇଟା ତା ଶ୍ୱଶୁର ଘର। ମନେ ରଖ, ତାର ବାପ ଘର ନାହିଁ। ଚୁପ୍ କର ତୁମେ, ହଜାର ବାର କହୁଥାଉଛ ତାର ବାପ ଘର ନାହିଁ, ବାପ ଘର ନାହିଁ। ଗୋଟେ କଥା ମନେ ରଖ ମନୋରମା, ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି ଯାହାଙ୍କର ବାପଘର ନାହିଁ। କେତେ ଦୁଃଖର କଥା ଭାବିଲ, ସେମାନଙ୍କୁ କେତେ କଷ୍ଟ ଲାଗୁଥିବ, ତମେ କେବେ ବୁଝିପାରିବନି। ଇଏ କ'ଣ କରିଛ ଗୁଣମନ୍ତ? ହୁଁ, ଗୁଣମନ୍ତର କାମ କରୁଛ ତମେ। ମୋ କାର୍ଡ଼ରୁ ଏତେ ଟଙ୍କା ଖର୍ଚ୍ଚ କରିଦେଇଛ, ଲକ୍ଷେ ଟଙ୍କା। ତାପରେ ବ୍ୟାଙ୍କରୁ ବି ଟଙ୍କା କାଢ଼ି ପକେଇଛ। ହଁ, କାର୍ଡ଼ରୁ ଏତେ ଟଙ୍କା କାଢ଼ିଲେ ସୁଝିବାକୁ ପଡ଼ିବ, ଏତିକି ଜଣା ନାହିଁ କି ତମେ? ଲକ୍ଷେ ଟଙ୍କା କାଢ଼ିକି କି ଡ୍ରାମା କରୁଛ ତମେ ଏଠି? ଆରେ ତମେ ଟିକେ ଧୀରେ କହୁନ, ଯଦି ବୋଉ ଶୁଣିନେବେ ତାହେଲେ ମୋର କ'ଣ ମାନ ସମ୍ମାନ ରହିବ କହିଲ? ମୋ ଇଜ୍ଜତ ମହତ ରହିବନି ତାଙ୍କ ଆଗରେ, ମୋ ବାପ ଘର ପାଇଁ ଆଉ ସମ୍ମାନ ରହିବନି। ଏତେ ପାଟିଟା କରୁଛ। ଆରେ ପାଟି କରିବିନି? 1000 2000 ଟଙ୍କା ହେଇଛି ନା କ'ଣ? ପୁରା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ନେଇକି ମନ ଇଚ୍ଛା ସପିଂ କଲ, ଆଉ ଏଇଟା ଆମ ବାପ ଘରୁ ଆସିଛି ବୋଲିକି ଏଠି ଫୁଟାଣି ମାରିଦେଲ। ସବୁବେଳେ ତମେ ଏମିତି କରୁଛ। ଆର ମାସ ତମେ 10,000 ଟଙ୍କାର ମେକଅପ୍ ସାମାନ କିଣି ତମ ସାନ ଭଉଣୀ ପାଇଁ ଆଉ ତମ ଦୁଇ ଭାଉଜଙ୍କ ପାଇଁ ହେଲେ ପଠେଇଦେଲ। ଇଏ କି କଥା? ତମେ କ'ଣ ମୋତେ ଭାବୁଛ କି ମୁଁ କ'ଣ ଗୋଟେ ଖଜାନା ପାଇଛି ନା ଗୁପ୍ତଧନ ମୋତେ ମିଳିଯାଇଛି କେଉଁଠୁ? ଏମିତି ହାତ ଖୋଲିକି ତମେ ଏମିତି ଲୋକଙ୍କୁ ଉପହାର ବାଣ୍ଟୁଛ ଯେ? କ'ଣ କହିଲ ମା, ବିରକ୍ତ ଲାଗିଲାଣି ମୋତେ। ଏ କଥାଟା ମୁଁ ମୋ ବୋଉଙ୍କୁ କହୁଛି ଆଜିରୁ। ତମେ ଯେଉଁ ମିଛ ମିଛ ଫୁଟାଣି ମାରିକି ଯେଉଁ ଦେଖଉନ, ମୋ ବାପା ଘରେ ଏଟା ଦେଇଛନ୍ତି, ମୋ ବାପା ଘରେ ସେଟା ପଠେଇଛନ୍ତି, ଏତେ ଟଙ୍କା ଦେଲେ, ସେଟା ସେତେ ଟଙ୍କା ଦେଲେ, ଏମିତି କହି କହି ଯେଉଁ ମୋ କାର୍ଡ଼ରୁ ଟଙ୍କା ସାରୁଛ, ଆଜି ମୋ ମମିଙ୍କୁ ସବୁ କଥା କହିଦେବି। କି ବିରକ୍ତ, କି ମୁଣ୍ଡ ବଥା କରୁଛ ତ ମୋତେ। ଆରେ ଆରେ, ଚୁପ୍ ରୁହ ନା। ଆଉ କେବେ ଏମିତି ଖର୍ଚ୍ଚ ବାର୍ଚ୍ଚ କରିବିନି। କ'ଣ କରିଥାନ୍ତି କହିଲ? ଭଉଣୀର ବାହାଘରଟା ଅଛି, ସେଥିପାଇଁ ବୋଲିକି ମୁଁ ଯାଇଥିଲି ତ, ଆଉ ଏମିତି ଖାଲି ହାତରେ ଯାଇଥାନ୍ତି ନା କ'ଣ? ଆଉ କେବେ ଏମିତି ଖର୍ଚ୍ଚ କରିବିନି, ଭାବି ଚିନ୍ତିକି ଖର୍ଚ୍ଚ କରିବି। ଦେଖ, ତମେ ଏମିତି ଯଦି ପାଟି କରିବ ତାହେଲେ ବୋଉ ଜାଣିନେବେ କି ସବୁ ମୁଁ ତମ ଟଙ୍କାରେ କିଣିଛି ଆଉ ମୋ ବାପା ଘର ନାଁ ଦେଉଛି ବୋଲିକି। ଲଳିତା, ସେ କଥା ତ ମୋତେ ବାଧୁଛି। ସବୁ ପଇସା ମୋର ଖର୍ଚ୍ଚ କରୁଛ ଆଉ ମିଛରେ ନାଁ ଦେଇଦେଉଛ ତମ ବାପ ଘରକୁ। ତାଙ୍କେ ତ ଟଙ୍କାଟେ ଦେଉନାହାନ୍ତି। ଆରେ 2 ଦିନ ଡାକିକି ଭଲରେ ଚର୍ଚ୍ଚା କେବେ କରିନାହାନ୍ତି। ତମେ ତାଙ୍କର ଏତେ ପ୍ରଶଂସା, ଏତେ ସମ୍ମାନ ଏଠି ବଢ଼ଉଛ। ମୋତେ କଷ୍ଟ ଲାଗୁଛି ନା। ଏବେ ସବୁ କାର୍ଡ଼, ସବୁ ଟଙ୍କା ମୋତେ ବାନ୍ଧିବାକୁ ପଡ଼ିବ। ଏମିତି ଦିନ ବିତୁଥାଏ। ମଝିରେ ମନୋରମା ସପ୍ତାହେ ପାଇଁ ତାଙ୍କ ବାପ ଘରକୁ ବୁଲିବାକୁ ଯାଆନ୍ତି। କିନ୍ତୁ କ'ଣ ହୁଏ କେଜାଣି, ସେ 2 ଦିନ ରହିକି ଆଉଥରେ ନିଜ ଘରକୁ ଫେରି ଆସନ୍ତି। ଏଥର କିନ୍ତୁ ମନୋରମାଙ୍କ ମନ ଭାରି ଦୁଃଖ ଥାଏ। ସେ ବହୁତ ଦୁଃଖୀ ମନରେ ଥାଆନ୍ତି। ଏହା ଦେଖି ତାଙ୍କ ସ୍ୱାମୀ ପ୍ରଶାନ୍ତ ତାଙ୍କୁ ପଚାରନ୍ତି, ଆରେ କ'ଣ ହେଇଛି? ଯେବେଠୁ ତମ ବାପ ଘରୁ ତମେ ଆସିଛ ଏମିତି ମନ ଦୁଃଖରେ ରହିଛ। ତମେ ତ ସପ୍ତାହେ ରହିବି ବୋଲି କହିକି ଯାଇଥିଲ, କ'ଣ ହେଲା 2 ଦିନରେ ପଳେଇ ଆସିଲ? କ'ଣ ହେଇଛି କହୁନ, ଏମିତି ମନ ଦୁଃଖରେ ରହିଛ ଯେ? କ'ଣ କହିବି, ସତ କଥା ହେଲା ଗୋଟେ ଝିଅର ଯଦି ବାପା ମା ରୁହନ୍ତିନି ତାହେଲେ ତାଙ୍କର ଆଉ ବାପ ଘର ବୋଲି ବି କିଛି ରୁହେନି। ଭାଇ ଭାଉଜ କେବେ ବି ମା ବାପା ହେଇପାରିବେନି। ଆଗରୁ ତ ମୁଁ ଟିକେ ଟିକେ ଜାଣୁଥିଲି, ହେଲେ ଗ୍ରହଣ କରିପାରୁନଥିଲି ସେ କଥାକୁ। କିନ୍ତୁ ଏଥର ମୁଁ ପୁରା ଭଲ ଭାବରେ ବୁଝିଗଲି। ସତରେ ଏଥର ମୁଁ ଭାଇ ଭାଉଜ ପାଇଁ ବୋଝ ହେଇଗଲିଣି। ମୁଁ ହିଁ ନୁହଁ, ଆମେ ତିନି ଭଉଣୀ ଅନୁଭବ କରିନେଲୁ। ଛାଡ଼ ଛାଡ଼ ସେ କଥା, ତମକୁ ବୁଝେଇବା ହିଁ ବେକାର। ମୁଁ ଆଗରୁ ଏସବୁ କହୁଥିଲି ନା ତମକୁ? ହଁ, ତମେ ଠିକ୍ ହିଁ କହୁଥିଲ, କିନ୍ତୁ କ'ଣ କରିବି, ଅଭିମାନ ପାଇଁ ମନର ମୁଁ ଏ କଥାକୁ ଗ୍ରହଣ କରୁନଥିଲି। କିନ୍ତୁ ପ୍ରକୃତ କଥା ହେଲା, କେବେ ବି କୌଣସି ଭାଉଜ ମା ହେଇପାରିବେନି। ନା ନା, ମୁଁ ସମସ୍ତଙ୍କ ବିଷୟରେ କହୁନି, କିନ୍ତୁ ଅଧିକାଂଶ ଏହା ହିଁ ସତରେ। ଆଉ ଝିଅମାନଙ୍କର ବାପଘର ସବୁବେଳେ ରୁହେନି, ଏଟା ହେଲା ପ୍ରକୃତ ସତ କଥା। ଆରେ ଛାଡ଼ ସେ କଥା, କାହିଁକି ଏତେ କଥା ସବୁ ଭାବୁଛ? ନାଇଁ, ଯେଉଁଟା ସତ ସତ। ଭାରି କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ଭାଉଜମାନେ ଆଉ ଆଗ ଭଳିଆ ସ୍ନେହ କରୁନାହାନ୍ତି। ଦିନକୁ ଦିନ ସେମାନେ ଏମିତି ଦେଖାଉଛନ୍ତି ଯେମିତି ଆମେ ଗୋଟେ ବୋଝ। ତାଙ୍କ ଘରକୁ ଗଲେ ତାଙ୍କୁ ଭାରି କଷ୍ଟ ହେଉଛି। ବଡ଼ ଦୁଃଖ ଲାଗିଲା। ଆଉ କେବେ ଯିବିନି ଆମ ଘରକୁ। ସତରେ ତମେ କ'ଣ କହିଲେ କୁହ ପଛେ, ମୋର ବାପ ଘର ବୋଲି ଆଉ କିଛି ନାହିଁ। ଆଜି ମୋତେ ଜଣାପଡ଼ୁଛି କେତେ କଥା ମୁଁ କହୁଥିଲି ସିଦ୍ଧିକୁ, କିନ୍ତୁ ଏବେ ମୁଁ ବୁଝିପାରୁଛି ତାକୁ କେତେ କଷ୍ଟ ଲାଗିଥିବ। ମୋର ତ ଇଚ୍ଛା ହେଉଛି ତାକୁ ଯାଇ କ୍ଷମା ମାଗିବି ବୋଲି, ହେଲେ କ'ଣ କରିବି? ଏ ଅଭିମାନ, ଏ ସ୍ୱାଭିମାନ ପାଇଁ ବୋଲିକି କାହା ଆଗରେ ନଇଁବାକୁ ଇଚ୍ଛା ହେଉନି। କିନ୍ତୁ ମୋ ହୃଦୟ ଗ୍ରହଣ କରିସାରିଲାଣି ଏଇ ସତ୍ୟତାକୁ, ଯାହା ସତ ତାହା ସତ। ଆରେ ଛାଡ଼ ସେସବୁ କଥା। ମୁଁ ସବୁବେଳେ ଗୋଟେ କଥା କୁହେ, ଯାହାର ବାପଘର ନାହିଁ ତାର ଭଗବାନ ଅଛନ୍ତି। ଆଉ ଭଗବାନଙ୍କଠୁ ବଡ଼ ବାପଘର କ'ଣ ଦରକାର? ସିଦ୍ଧି ସେ କଥା ବୁଝିଯାଇଛି, ତମେ ବି ବୁଝିଯାଅ। ତମେ ଠିକ୍ କଥା କହୁଛ। ମୋର ଦୁଇ ଦୁଇଟା ଭାଇ ଥାଇକି ବି ମୋତେ ବାପଘର ଥିଲା ଭଳିଆ ଲାଗୁନି। କେତେ ସ୍ତ୍ରୀ ଲୋକ ଅଛନ୍ତି ମୋ ଭଳିଆ, ସମସ୍ତେ ବାହାରେ ପଦାରେ ନ ପଡ଼ନ୍ତୁ ପଛେ, ସେମାନେ ମନ ଭିତରେ ଜାଣିପାରୁଥିବେ ଭାଇ ଭାଉଜ ଘରେ ଗଲେ ତାଙ୍କ ପ୍ରତି ବୋଝ ହେଲା ଭଳି ଅନୁଭବ ହୁଏ। ସେମାନେ ବେଳେବେଳେ ମୁହଁରେ କହିଦିଅନ୍ତି, ବେଳେବେଳେ ସେମାନଙ୍କର କଥାବାର୍ତ୍ତାରୁ ଜଣାପଡ଼ିଯାଏ। କିନ୍ତୁ କ'ଣ କରିବୁ କୁହ, ଶାଶୁ ଘରେ ସମ୍ମାନ ରଖିବା ପାଇଁ ବୋଲିକି ଚୁପ୍ ହେଇକି ରହିବାକୁ ପଡ଼େ। କିନ୍ତୁ ଯାହା ସତ ତାହା ସତ। ଆରେ ଛାଡ଼ ସେସବୁ କଥା, ତମେ ଏସବୁ ବିଷୟରେ ଚିନ୍ତା କରନି। ଏବେ ତମେ ତମର ଭୁଲ ବୁଝିପାରିଲ ତ? ଏଇଟା ବୋଧେ ଭଗବାନ ତମକୁ ଦେଖେଇଲେ କି କ'ଣ। ମୁଁ ତ କହିବିନି ଏଇଟା କର୍ମର ଫଳ, କିନ୍ତୁ ଏବେ ତ ତମେ ଜାଣିଲ, ଆଉ ସିଦ୍ଧି ସହିତ ଏମିତି ବ୍ୟବହାର କରନି। ସେଇ ଦିନଠୁ ମନୋରମା ସିଦ୍ଧିକୁ ଆଉ କିଛି କୁହନ୍ତିନି। ସିଦ୍ଧି ସହିତ ବହୁତ ଭଲ ବ୍ୟବହାର କରନ୍ତି। ହେଲେ ତାଙ୍କ ମନରେ ଗୋଟିଏ ଚିନ୍ତା ପଶିଯାଇଥାଏ କି ତାଙ୍କ ପରେ ତାଙ୍କ ଝିଅର ବାପଘର ରହିବ ତ? ସତରେ ମୋ ଝିଅକୁ କେତେ ଗେଲ ବରସରେ ମୁଁ ତାକୁ ବଢ଼େଇଛି, କିନ୍ତୁ ଯଦି ଆମେ ନା ରହୁ ତାହେଲେ ତା ବାପଘର ରହିବ ତ? ତା ଭାଉଜମାନେ ତାକୁ କ'ଣ ସ୍ନେହ କରିବେ ନା ତା ପରିସ୍ଥିତି ବି ମୋ ଭଳିଆ ହେବ? ଭାରି କଷ୍ଟ ଲାଗୁଛି ଏସବୁ କଥା ଭାବିଲେ। କିନ୍ତୁ ମୁଁ ଏତେ ଚିନ୍ତା କ'ଣ ପାଇଁ କରୁଛି? ଏତେ ଗୁଡ଼ାଏ କଥା କ'ଣ ପାଇଁ ଭାବୁଛି ଯେ ଯେଉଁ ପର୍ଯ୍ୟନ୍ତ ମୋ ବଡ଼ ବୋହୂ ଲଳିତା ଅଛି, ସେ ପର୍ଯ୍ୟନ୍ତ ମୋ ଝିଅ ବହୁତ ଖୁସିରେ ରହିବ, ତା ବାପଘର ରହିବ। ଲଳିତା ଗୋଟିଏ ସଂସ୍କାରୀ ପିଲାଟେ, ସବୁ କିଛି ଜାଣିଛି। ମୋ ଝିଅ ଯେତେବେଳେ ମୋ ଘରକୁ ଆସୁଛି, ସେ ପୁରା ହାତରେ ଟେକିକି ରଖୁଛି। ନଣନ୍ଦ ବୋଲି ତାର ଭାରି ସ୍ନେହ। ସିଦ୍ଧି କଥା ମୁଁ ଜାଣିନି, ସାନ ବୋହୂକୁ ଏସବୁ କିଛି ଜଣା ନାହିଁ। କିନ୍ତୁ ଆଜିକାଲି ତ ମୁଁ ତା ସହିତ ଭଲ ବ୍ୟବହାର ଦେଖାଉଛି, ସେଥିପାଇଁ ସେ ଆଗର କଥା ଗୁଡ଼ାକ ଏତେ ରାଗ ଧରିକି ରହିନଥିବ। ତାଠୁ ତ ମୁଁ କିଛି ଆଶା କରୁନି, ସେ କିଛି ଜାଣିନି ପରିବାର ବୋଲିକି ସେ କ'ଣ କରିବ? କିନ୍ତୁ ମୋ ବଡ଼ ବୋଉ ସବୁ ଜାଣିଛି, ସେ ନିଶ୍ଚୟ ସବୁକିଛି କରିବ। କିନ୍ତୁ ଇଆଡ଼େ ବଡ଼ ବୋଉ ଲଳିତାର ମୁଣ୍ଡ ଗରମ ଥାଏ, କାରଣ ତା ନଣନ୍ଦ ଆସୁଛନ୍ତି କାଲି, ଆଉ ସେ ବିଗୁଡ଼ୁଥାଏ ଖାଲି ତା ସ୍ୱାମୀ ଉପରେ। ମୋତେ ବଡ଼ ବିରକ୍ତ ଲାଗୁଛି, ତମ ଭଉଣୀକୁ କିଛି ଜଣା ନାହିଁ। ଆମର ଏତେ ବଡ଼ ଖାନଦାନ, ଅମକ ସମକ ଢମକ ତମ ବୋଉ ଦିନ ରାତି କହୁଥାନ୍ତି, କିନ୍ତୁ ନିଜ ଝିଅକୁ କିଛି ବୋଲି ଶିଖେଇ ନାହାନ୍ତି। ଆରେ ବର୍ଷକ 12 ମାସ, କିନ୍ତୁ ତମ ଭଉଣୀ 12 ମାସରେ 24 ଥର ତାଙ୍କ ବାପ ଘରକୁ ପଳାଇ ଆସନ୍ତି। ଏଇଠି କ'ଣ ଗୋଟିଏ ଗୁପ୍ତଧନ ଅଛି ଯେ ମୁଁ ତାଙ୍କ ଉପରେ ଖର୍ଚ୍ଚ କରୁଥିବି? କେଉଁଠୁ ଆସିବ ଏତେ ପଇସା? ତା ଉପରେ ଆର ମାସ ମୋ ଭଉଣୀର ବାହାଘର ଅଛି, ଏତେ ଗୁଡ଼ାଏ ପଇସା ପତ୍ର ସବୁ ଖର୍ଚ୍ଚ ହେବ, କେଉଁଠୁ ସବୁ ଆଡ଼ଜଷ୍ଟ ହେବ କହିଲ? ଆରେ ତାହେଲେ ତମେ କ'ଣ ଭାବୁଛ, ମୋ ଭଉଣୀକୁ ମୁଁ ଫୋନ୍ କରିକି ମନା କରିଦେବି ନା କ'ଣ କି ତୁ ଘରକୁ ଆସେନା ସବିତା, ତୁ ଆସିଲେ ପଇସା ଖର୍ଚ୍ଚ ହେଉଛି? କି କଥା କହୁଛ ତମେ? ଆରେ କ'ଣ କଥା କହୁଛି କ'ଣ? ଏମିତି କିଏ ସବୁବେଳେ ନିଜ ବାପ ଘରକୁ ପଳେଇ ଆସନ୍ତି ମନ ଇଚ୍ଛା, ଯେତେବେଳେ ନାହିଁ ସେତେବେଳେ? କେତେ ବାଜେ ଖର୍ଚ୍ଚ ହେବ। ତାପରେ ତାର ଯେଉଁ ପିଲାମାନେ ନା, ଓହୋ, ଏତେ ଚଗଲା ପିଲା ଗୁଡ଼ାକ ଜନ୍ମ କରିଛି ଯେ ଏ ଜିନିଷ ଛୁଇଁ ଦେଉଥିବେ, ସେ ଜିନିଷ ଛୁଇଁ ଦେଉଥିବେ। ଦୁଇଟା ପିଲାକୁ ଟିକେ ଜାଗ୍ରତରେ ବି ରଖିବନି। ମୋତେ ଭାରି ବିରକ୍ତ ଲାଗୁଛି ସେ ଘରକୁ ଆସିବ କହିଲେ। ବୋଉ ତ କିଛି ଶୁଣିବେନି, କିଛି ବୁଝିବେନି। ଝିଅ ଝିଅ ବୋଲି ମୁଣ୍ଡରେ ବସେଇଛନ୍ତି, ହେଲେ ମୁଁ ହେଲେ ବସେଇବି ନା କ'ଣ? କି ବିରକ୍ତ କଥା! ଆରେ ଚୁପ୍ କର, ଏତେ କଥା କ'ଣ କହୁଛ? ତମେ ତ ମୋ ପଇସା ସବୁ ସାରିଦେଲ, ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଲ। କାର୍ଡ଼ରୁ ଲକ୍ଷେ ଟଙ୍କା କାଢ଼ି ଏତେ ଗୁଡ଼ାଏ ଜିନିଷ କିଣିଲ ଆଉ କହିଲ ମୋ ବାପା ଘରୁ ସବୁ ଦେଇଛନ୍ତି ବୋଲିକି, ଆଉ ଏବେ କହୁଛ ଟଙ୍କା କେଉଁଠୁ ଆସିବ, ଖର୍ଚ୍ଚ କେମିତି ହେବ, ମୁଁ କ'ଣ କରିବି କହିଲ? ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଲ ତମେ, ଆଉ କଥା କହୁଛ ମୋତେ। ତା ଉପରେ ତମ ଭଉଣୀ ବାହାଘର ବୋଲିକି ମୋତେ ହଇରାଣ କରିକି 3 ଲକ୍ଷ ଟଙ୍କା ଧାର କରଜ କରେଇକି ନେଇ ସାରିଲଣି। କହିଦେଉଛି, ଆଉ ଟଙ୍କାଟେ ମୁଁ ଦେଇପାରିବିନି। କେଉଁଠୁ ଆଣିବି ପଇସା ମୁଁ? ଛି, ବଡ଼ ବିରକ୍ତ ଲାଗୁଛି ମୋତେ। ଆରେ ଏତେ କଥା କୁହନି, ମୋ ଭଉଣୀର ବାହାଘର, ଟଙ୍କାଟେ ଦେବିନି ନା କ'ଣ? ସେମାନେ କ'ଣ ଜାଣିବେ ଯେ ମୁଁ ଭିକାରୀ ଘରେ ବାହା ହେଇଛି ବୋଲି? କି କଥା, ତମେ ବି ତ ତାର ଜ୍ୱାଇଁ ନା, ସେ ଘରର ଜ୍ୱାଇଁ ତମେ। ତମେ କ'ଣ କିଛି କରିବନି? ମୋତେ ଆଉ ଏତେ କଥା କୁହନି। ହଁ, ଲକ୍ଷେ ଟଙ୍କା ତମର ନେଇକି ଆମ ଘର ଲୋକ ଉପହାର ଦେଲେ ବୋଲିକି କହିଥିଲି, ହେଲେ ଏ କଥାଟାକୁ ଏତେ ଥର କହୁଥାଉଛ, ଯଦି କିଏ ଶୁଣିବେ ମୋର ମାନ ସମ୍ମାନ ରହିବଟି? କ'ଣ କରିଥାନ୍ତି କହିଲ? ଭାଉଜମାନେ ଯେମିତି, ସେମାନେ ତ ଟଙ୍କାଟେ ହାତରୁ କାଢ଼ୁନାହାନ୍ତି। ଆରେ ଏତେ କଥା କୁହନି, ତମ ଘରେ ଯାଇକି ଥରେ 2 ଦିନ ରହିଲେ ଯେ ତମ ଭାଉଜମାନେ କଥା କହିବା ଆରମ୍ଭ କରିଦେଲେ, କଥା କଥାରେ ଖୁଣ୍ଟା ଦେବା ଆରମ୍ଭ କରିଦେଇଥିଲେ। ତରକାରୀଟେ ଭଲରେ ରାନ୍ଧିକି ଦେଉନାହାନ୍ତି, ତମେ ଏତେ କଥା କହୁଛ, ବଡ଼ ବିରକ୍ତ ଲାଗୁଛି। ତା ଉପରେ ପ୍ରତି ମାସରେ କିଛି ନା କିଛି ତମେ ତାଙ୍କୁ ପଠାଉଛ। ସେମାନେ ଆମ ଘରକୁ ଆସିଲେ ମଟନ ଚିକେନ ଖାଇବେ, ଆଉ ଆମେ ତାଙ୍କ ଘରକୁ ଗଲେ ଅଣ୍ଡା ତରକାରୀ ବନେଇକି ଦେଉଛନ୍ତି। କଥା କହୁଛ ତମେ, ବଡ଼ ଦେଖେଇ ହେଉଛ। ଆରେ ଏତେ କଥା କୁହନି, ମୁଁ ଖାନଦାନୀ ଘରର ଝିଅ ବୋଲିକି ତମ ବୋଉଙ୍କ ଆଗରେ ମୋର ଏତେ ସମ୍ମାନ ଅଛି। ତମେ ଏମିତି କଥା କହିଲେ ମୋ ସମ୍ମାନ ରହିବଟି? ଦେଖୁନ କି ସିଦ୍ଧି ସହିତ କେମିତି ବ୍ୟବହାର କରୁଛନ୍ତି ସେ। ଆରେ ଚୁପ୍ କର ତମେ, କେତେ ବଡ଼ ଖାନଦାନୀ ଘର ଝିଅ ମୁଁ ଭଲ ଭାବରେ ଜାଣିଛି। ପ୍ରକୃତ କଥା ହେଲା ଆଉ ବାପ ଘର ବାପ ଘର ବୋଲି ଟେକନି, କାରଣ ତମର ବାପ ଘର ବୋଲି କିଛି ନାହିଁ, ଏ କଥା ତମେ ମନରେ ରଖ। ଆଉ ହଁ, ଏତେ ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି ତାହେଲେ ସାନ ବୋହୂ ସିଦ୍ଧି ଭଳିଆ ଚାକିରି ଗୋଟେ ଖୋଜିକି ଟଙ୍କା ନିଜେ ଖର୍ଚ୍ଚ କର। ଓ ଇଏ କ'ଣ ହେଲା? ଆଜି ତ ସବୁ ସତ କଥା ମନୋରମାଙ୍କ ଆଖିରେ ପଡ଼ିଗଲା। ସବୁ ଜାଣିଦେଲେ, ସବୁ ନିଜ କାନରେ ସେ ଶୁଣିଦେଲେ। ଏଟା ଥିଲା ତାଙ୍କ ବଡ଼ ବୋଉର ସଂସ୍କାର ଆଉ ତା ସତ୍ୟତା। ଛି ଛି ଛି, ହେ ଭଗବାନ, ମୁଁ କ'ଣ ନାଇଁ କ'ଣ ଭାବୁଥିଲି ବଡ଼ ବୋଉକୁ। ଖାନଦାନୀ ଝିଅ, ସଂସ୍କାରୀ ଝିଅ, ପରିବାର ବିଷୟରେ ସବୁ ଜାଣିଛି, କିନ୍ତୁ ଏମିତି ତା ପରିବାର। ମୋର ଯେମିତି ବାପଘର ନାହିଁ, ତାର ବି ସେମିତି ବାପଘର ନାହିଁ। ଆଉ ଏତେ ଦେଖେଇ ହେଉଛି, ମୋ ପୁଅର ଟଙ୍କା ନିଜେ ଖର୍ଚ୍ଚ କରିକି କହୁଛି ମୋ ବାପା ଘରୁ ଏଟା ଆଣିଛି ସେଟା ଆଣିଛି। ଛି ଛି ଛି, ଏ କଥା ଯଦି କାଢ଼ିବି ବଡ଼ ହେଇଯିବ। କ'ଣ ସେଦିନ ତ ମନୋରମାର ହୃଦୟ ହିଁ ଭାଙ୍ଗିଯାଏ, ବହୁତ କଷ୍ଟ ଲାଗେ ତାଙ୍କୁ। ତାଙ୍କ ସବୁ ଚିନ୍ତା ତାଙ୍କ ଆଖି ଆଗରେ ନାଚିବାକୁ ଲାଗେ। ଏବେ ଏ ଘଟଣାକୁ ପୁରା 5 ବର୍ଷ ବିତି ଯାଇଛି, ଆଉ 5 ବର୍ଷ ପରେ, 5 ବର୍ଷ ପରେ ସମୟ ପୁରା ବଦଳି ଯାଇଛି। ଦୁଇ ଭାଇଙ୍କ ଭିତରେ ଭାଗବଣ୍ଟା ହେଇଯାଇଛି ଘରର ସମ୍ପତ୍ତିର। ବଡ଼ ବୋଉ ଅଲଗା ରହୁଛି ଆଉ ସାନ ବୋଉ ଅଲଗା। ଆଉ ମନୋରମା ଆଉ ତାଙ୍କ ସ୍ୱାମୀ ପ୍ରଶାନ୍ତ ସାନ ବୋଉ ପାଖରେ ହିଁ ରହୁଛନ୍ତି। ସାନ ବୋହୂ ସିଦ୍ଧି ଆଉ ରୋହିତ ତାଙ୍କୁ ବହୁତ ସ୍ନେହରେ ରଖିଛନ୍ତି। ଏଥର ମନୋରମା ବୁଝିପାରୁଛନ୍ତି କି କିଏ ସଂସ୍କାରୀ, କିଏ କ'ଣ। ସେ ତାଙ୍କ ସାନ ବୋହୂକୁ ଏଥର ବହୁତ ଭଲ ପାଉଛନ୍ତି, କାରଣ ସିଦ୍ଧି ବହୁତ ଭଲ ମନର ଝିଅଟି, ବହୁତ ସ୍ନେହ କରୁଛି ନିଜ ପରିବାରକୁ। ତାର କେହି ନାହିଁ ବୋଲିକି ସେ ସମସ୍ତଙ୍କୁ ଆପଣେଇ ନେଇଛି। ସେ ସମସ୍ତଙ୍କୁ ନେଇକି ତା ପରିବାର ଗଢ଼ିଛି। ତାର କିଛି ସରିନି, ସେ ସବୁ କିଛି ପାଇଯାଇଛି। ସତ କଥା, ପ୍ରଶାନ୍ତ ବାବୁ ବିଲକୁଲ ଠିକ୍ କଥା କହୁଥିଲେ, ଯେଉଁ ଝିଅମାନଙ୍କର ବାପଘର ନାହିଁ ତାଙ୍କର ଭଗବାନ ଅଛନ୍ତି। ଆଉ ଭଗବାନଠୁ ବଡ଼ ବାପଘର କ'ଣ? ଯାହାର ଭଗବାନ ଅଛି ତାର ସବୁ କିଛି ଅଛି, ଧନ ସମ୍ପତ୍ତି ବି, ବୁଦ୍ଧି ବି, ଜ୍ଞାନ ବି, ସମ୍ମାନ ବି, ପରିବାର ବି, ସବୁ କିଛି ବି। କିଛି ନ ଥାଇକି ବି ସେ ଦୁନିଆର ସବୁଠୁ ଭାଗ୍ୟବାନ ମଣିଷ। ହଁ, ସିଦ୍ଧି ଠିକ୍ ସେଇ ପ୍ରକାର ସମସ୍ତଙ୍କ ସହିତ ଭଲ ବ୍ୟବହାରରେ ରହୁଛି ଆଉ ସମସ୍ତଙ୍କୁ ଆପଣେଇ ନେଇଛି। ଆଉ ଯେତେବେଳେ ତା ନଣନ୍ଦ ତା ଘରକୁ ଆସୁଛି, ସେ ନଣନ୍ଦ ନୁହଁ, ତାକୁ ତା ଭଉଣୀ ଭଳି ବ୍ୟବହାର ଦେଖୁଛି। ସାଙ୍ଗମାନେ, ଯଦି ଏ କାହାଣୀ ତୁମକୁ ଟିକେ ବି ଭଲ ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ କିଛି ଲେଖିଦେବ, ନାଇସ୍ ଷ୍ଟୋରି ବୋଲି ହିଁ ଲେଖିଦିଅ, ମୋତେ ବହୁତ ଖୁସି ଲାଗିବ। Thank you.